ଆଇନକୁ ହାତକୁ ନେଇ ଅଡୁଆରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ନବନିର୍ବାଚିତ ବିଜେଡି ବିଧାୟକ ସରୋଜ ମେହେର। ଜଣେ ସରକାରୀ ଅଧିକାରୀଙ୍କୁ ସର୍ବସମ୍ମୁଖରେ ଗାଳିଗୁଲଜ କରିବା ସହ ରାସ୍ତା ଉପରେ ଉଠବସ କରିଛନ୍ତି ବିଧାୟକ। ଦାଦାଗିରି ଭିଡିଓ ଭାଇରାଲ ହେବା ପରେ ବିଧାୟକଙ୍କ ବିରୋଧରେ ବିଭିନ୍ନ ମହଲରୁ ଉଠିଛି ସ୍ୱର। ନିଜ ଆଡୁ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ଉପଜିଲ୍ଲାପାଳଙ୍କୁ ମାଗିଛନ୍ତି ରିପୋର୍ଟ। ସେପଟେ ଏ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ବିଧାୟକ।
ବିଧାୟକଙ୍କ ଦାଦାଗିରି, ଏମଏଲଏଙ୍କ ଆଙ୍ଗ୍ରି ଅବତାର, ଜନପ୍ରତିନିଧି ବନିଲେ ଫଇସଲାକାରୀ। ଆଇନକୁ ହାତକୁ ନେଇ ତତ୍କ୍ଷଣାତ୍ ଦଣ୍ଡବିଧାନ କଲେ ବିଧାୟକ। ସରକାରୀ ଅଧିକାରୀଙ୍କୁ ସର୍ବସମ୍ମୁଖରେ କଲେ ଲାଞ୍ଛିତ, ଅପମାନିତ।
5 ମିନିଟ୍ ଭିତରେ ସହିତ ଯୋଉ ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଁ ଏମଏଲଏ ଅର୍ଡର ଦଉଛେ।
ଆଇନର ସୀମା ସରହଦ ଟପିଲେ ପାଟନାଗଡ଼ର ନବନିର୍ବାଚିତ ବିଜେଡି ବିଧାୟକ ସରୋଜ ମେହେର। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ବିଧାୟକଙ୍କ ଦାଦାଗିରିର ଏ ଭିଡିଓ,
ସବୁ ରଖ, 100 ଥର ଉଠ ବସ।
ଯେଉଁଥିରେ ଜଣେ ସରକାରୀ ଅଧିକାରୀଙ୍କୁ କାନ ଧରି ଉଠବସ କରାଉଛନ୍ତି ବିଧାୟକ ସରୋଜ ମେହେର।
100 ଥର, 101।
ତା ପୁଣି ସମବେତ ଜନତାଙ୍କ ସମ୍ମୁଖରେ ଓ ରାସ୍ତା ଉପରେ।
5 ମିନିଟ୍ ଭିତରେ ସହିତ ଯୋଉ ଉଠ ବସ ନେଇ ହେଲେ
ଶୁଣନ୍ତୁ ରାଗରେ ଲାଲ ବିଧାୟକ କେଉଁଭଳି ଦଣ୍ଡ ଦେଉଛନ୍ତି ସରକାରୀ ଅଧିକାରୀଙ୍କୁ।
କାନ ଧରି ଉଠ ବସ। ଏ ଭିଡିଓ କ୍ଲିପ। ନାଇଁ, 100 ଥର ଉଠ ବସ। ସବୁ ରଖ, 100 ଥର ଉଠ ବସ। 100 ଥର, 101। ପବ୍ଲିକର ପଇସା ମାଲିଆଟା ନି। 100 ଥର ଉଠ ବସ ଏଠାନ ପୁରା 100 ଥର। 5 ମିନିଟ୍ ଟାଇମ୍ ଦିଆଯାଉଛେ ପବ୍ଲିକ କେ। ମୁଇଁ କହି ସବୁ ପବ୍ଲିକ କେ 5 ମିନିଟ୍ ଭିତରେ ସହିତ ଯୋଉ ଉଠ ବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଁ ଏମଏଲଏ ଅର୍ଡର ଦଉଛେ।
ବୁଧବାର ବିଧାୟକ ସରୋଜ ମେହେର ନିଜ ନିର୍ବାଚନ ମଣ୍ଡଳୀ ବୁଲୁଥିବା ବେଳେ କମ୍ପାନୀ ଗାଁ ଲୋକେ ଆଣିଥିଲେ ନିମ୍ନମାନର ରାସ୍ତା କାମ ଅଭିଯୋଗ। ତୁରନ୍ତ ପୂର୍ତ୍ତ ବିଭାଗର ଯନ୍ତ୍ରୀଙ୍କୁ ଡାକି ଏହାର ଜବାବ ମାଗିଥିଲେ ବିଧାୟକ। ଯନ୍ତ୍ରୀ ଜଣକ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ବିଧାୟକ ରାଗିଯାଇ ତାଙ୍କୁ ଉଠବସ କରାଇଥିଲେ।
100 ଥର, 101।
ଯଦିଓ ପୀଡ଼ିତ ଯନ୍ତ୍ରୀଙ୍କ ପକ୍ଷରୁ ଘଟଣା ସମ୍ପର୍କରେ କୌଣସି ଅଭିଯୋଗ କରାଯାଇନି, କିନ୍ତୁ ବିଧାୟକଙ୍କ ଦାଦାଗିରି ଭିଡିଓ ଭାଇରାଲ ହେବା ପରେ ନିଜ ଆଡୁ ତଦନ୍ତ ଆରମ୍ଭ କରିଛନ୍ତି ଜିଲ୍ଲାପାଳ। ଶୀଘ୍ର ତଦନ୍ତ ରିପୋର୍ଟ ଦେବାକୁ ଉପଜିଲ୍ଲାପାଳଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ସେପଟେ ଏଭଳି ଆଚରଣ ପାଇଁ ଦୁଃଖ ପ୍ରକାଶ କରିଛନ୍ତି ବିଧାୟକ ସରୋଜ ମେହେର।
ଯେଉଁ ଘଟଣାଟି ଘଟିଛି ସେଇ ବିଷୟରେ ମୁଁ ସୋସିଆଲ ମିଡ଼ିଆରୁ ହିଁ ଯାହା ଖବର ପାଇଛି। ଆଉ ବର୍ତ୍ତମାନ ପାଟଣାଗଡ଼ ସବ୍ କଲେକ୍ଟରଙ୍କୁ ଏ ବିଷୟରେ ଗୋଟେ ସତ୍ୟାସତ୍ୟ ରିପୋର୍ଟ, ଫ୍ୟାକ୍ଚୁଆଲ ରିପୋର୍ଟ ମୁଁ ମଗେଇଛି। ଜାଣିଗଲା ପରେ ସେ ଘଟଣା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାପରେ ସ୍ଥିର କରାଯିବ।
ସେଇ ପରିସ୍ଥିତି ଏମିତି ହେଲା ଯେ ମୋ କଣ୍ଟ୍ରୋଲର ବାହାରେ ଥିଲା ସେଇଟା। ସେମାନେ ମୋ ଉପରକୁ ଆଉ ବିଭାଗ ଉପରକୁ, ଦୁଇ ଉପରକୁ ତ ଆକ୍ରମଣ ପରିସ୍ଥିତି ଥିଲା। ସେଇ ସମୟରେ ମୁଁ ବାଧ୍ୟ ହେଇକି ତାଙ୍କ କଥା ମାନିକି, ସେଇଟା ସିଚୁଏସନ୍ ଦେଖିକି ଗ୍ରାମବାସୀର, ମୁଁ ତାଙ୍କୁ ଏପରି ପରିସ୍ଥିତି କରିବା ଲାଗି ବାଧ୍ୟ ହେଲି ଆଉ ସେଇଟା କଲି। କିନ୍ତୁ ମୁଁ ବର୍ତ୍ତମାନ ସେଇ କ୍ଷଣି ଏକା ମୁଁ ତା ତ ସେଥିପାଇଁ ବହୁତ ଦୁଃଖିତ ବି।
ସୀମା ଲଙ୍ଘିଛନ୍ତି ବିଧାୟକ। ବିଧାୟକଙ୍କ ଏଭଳି ଆଚରଣ ଓ ଉଚ୍ଚାରଣକୁ ତୀବ୍ର ନିନ୍ଦା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଓ ଲୋଇସିଂହାର ବିଜେପି ବିଧାୟକ ମୁକେଶ ମହାଲିଙ୍ଗ।
କେବଳ ଏତିକି କହିବି, ଯେଉଁ ଅଭିଯୋଗ ହେଉଛି ତାହା ଯଦି ସତ୍ୟ, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ, ଏଥିରେ କୌଣସି ସନ୍ଦେହ ନାହିଁ। ଶାସକ ଦଳର ହେଉ କି ବିରୋଧୀ ଦଳର ହେଉ, ବିଧାୟକର ଅଧିକାର ନାହିଁ ଆଇନ ହାତକୁ ନେବା।
ମୁଁ ଯେଉଁଟା ଶୁଣିକି ଆସିଛି, ଯେଉଁଟା ମୋତେ ଅଭିଯୋଗ କରିଥିଲେ, ମୁଁ ଅଫିସରଙ୍କ ସାମ୍ନାରେ ତାକୁ ରିଟାଲିଏଟ୍ କରୁଛି, ମୋର ରିଏକ୍ସନ୍ କରୁଛି ଯେ ଆପଣ ଏମିତି କାହିଁ କରୁଛନ୍ତି। ତାକୁ ଆମେ ତାଗିଦ କରୁଛୁ ଯେ ଭାଇ, ନେକ୍ସଟ ଟାଇମ୍ ହେଲା ବେଳକୁ ଆପଣ ତାକୁ ଠିକ୍ କରନ୍ତୁ। ଶାଳୀନତା ରକ୍ଷା କରିବା କଥା ନିଶ୍ଚିତ ଭାବରେ। ଗୋଟେ ଉଚ୍ଚ ଶିକ୍ଷିତ ଲୋକ, ଆମେ ଗୋଟେ ଲୋକଙ୍କର ଜନପ୍ରତିନିଧି, ନିଶ୍ଚିତ ଭାବରେ ଆମେ ଜନସାଧାରଣ ସହିତ କୋର୍ଡିନେସନ୍ ରଖିବା ଦରକାର।
ଏବେ ପ୍ରଶ୍ନ ଉଠୁଛି, ଜଣେ ଜନପ୍ରତିନିଧି ଭାବେ ଆଇନକୁ ହାତକୁ ନେଇ କି ସନ୍ଦେଶ ଦେବାକୁ ଚାହୁଁଥିଲେ ବିଧାୟକ? ବିଧାୟକ ନିର୍ବାଚିତ ହେବାର ଦିନ 15ଟା ପୂରିନି, କିଭଳି ଆଚାର ସଂହିତାକୁ ମାଡ଼ି ମକଚି ଦେଲେ? ସରକାରୀ ଯନ୍ତ୍ରୀଙ୍କ କାର୍ଯ୍ୟକୁ ଅନ୍ the spot ସମୀକ୍ଷା କରି କିଭଳି ଭୁଲ ବୋଲି ମାନିନେଲେ ବିଧାୟକ? ଏବେ ବିଜେଡିର ଏହି ବିଧାୟକଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପ୍ରଶାସନ? ସରକାରୀ ଅଧିକାରୀଙ୍କୁ ଉଠବସ କରି ମାନବିକ ଅଧିକାରର ଉଲ୍ଲଂଘନ କରିଛନ୍ତି ବିଧାୟକ। ଯଦି ପୀଡ଼ିତ ଯନ୍ତ୍ରୀ ନିଜ ଆଡୁ ଅଭିଯୋଗ ନ କରନ୍ତି, ତେବେ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ? ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
5 ମିନିଟ୍ ଭିତରେ ସହିତ ଯୋଉ ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟିବ। ମୁଁ ଏମଏଲଏ ଅର୍ଡର ଦଉଛି।
ରାଜ୍ୟରେ ଅଧିକ ସଶକ୍ତ ହେବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏଣିକି କେବଳ ବେସରକାରୀ କାମ ନୁହେଁ, ବରଂ ସରକାରୀ ସ୍ତରରେ କାମ କରିବେ ଏସ୍ଏଚ୍ଜି। ସରକାରଙ୍କ 10ଟି ବିଭାଗରେ କାମରେ ସେମାନେ ଭାଗିଦାର ହେବେ। ଏଥିପାଇଁ ପ୍ରସ୍ତୁତ ହୋଇଛି ଫ୍ରେମୱାର୍କ ଏବଂ ଏହାକୁ କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶିକା। ସେପଟେ ସରକାରଙ୍କ ନିଷ୍ପତ୍ତି ପରେ ଖୁସି ବ୍ୟକ୍ତ କରିଛନ୍ତି ଏସ୍ଏଚ୍ଜି ମହିଳା।
ସ୍ୱୟଂ ସହାୟିକା ଗୋଷ୍ଠୀର କାର୍ଯ୍ୟ ପରିସର ବୃଦ୍ଧି। ଏଣିକି ସରକାରୀ କାମ ବୁଝିବେ ଏସ୍ଏଚ୍ଜି ସଦସ୍ୟା। 10ଟି ବିଭାଗର କାମରେ ସାମିଲ ହେବ ଏସ୍ଏଚ୍ଜି। କେବଳ ଆଚାର, ପାମ୍ପଡ଼, ଛତୁଆ ଭଳି ଘରୋଇ ଉଦ୍ୟୋଗ ନୁହେଁ, ବରଂ ସରକାରୀ କାମରେ ସାମିଲ ହେବେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ସରକାରଙ୍କ 10ଟି ବିଭାଗର କାମ କରିବେ ଏସ୍ଏଚ୍ଜି ସଦସ୍ୟା। ସେଥିପାଇଁ ଫ୍ରେମୱାର୍କ ପ୍ରସ୍ତୁତ କରିଛି ମିଶନ ଶକ୍ତି ଏବଂ ଏହାର କାର୍ଯ୍ୟକାରିତା ନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ। ଏବେ ଆସନ୍ତୁ ନଜର ପକାଇବା କେଉଁ ବିଭାଗର କ'ଣ କାମ କରିବେ ଏସ୍ଏଚ୍ଜି। ମିଶନ ଶକ୍ତି ବିଭାଗ ଅଧୀନରେ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ପୋଷାକ ଯୋଗାଇବେ ଏସ୍ଏଚ୍ଜି। ଯୋଗାଣ ବିଭାଗ ଅଧୀନରେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ କଣ୍ଟ୍ରୋଲ ଦୋକାନ ଦାୟିତ୍ୱ, ଧାନ କିଣା ଓ ମଣ୍ଡି ପରିଚାଳନା କରିବେ। ସେହିପରି କୃଷି ବିଭାଗର ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟକ୍ରମରେ ଲଡୁ ବଣ୍ଟନ କରିବେ ଏସ୍ଏଚ୍ଜି। ଗଣଶିକ୍ଷା ବିଭାଗ ଅଧୀନରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି, ଯୋଗାଣ ଓ ପରିବହନ କଥା ବୁଝିବେ। ସେପଟେ ଶକ୍ତି ବିଭାଗରେ ପଞ୍ଚାୟତ ସ୍ତରରେ ବିଦ୍ୟୁତ ମିଟର ରିଡିଂ ଓ ରସିଦ ପରିଚାଳନା କରିବେ ଏସ୍ଏଚ୍ଜି। ଜଙ୍ଗଲ ବିଭାଗ ଅଧୀନରେ ଜଙ୍ଗଲ ସୁରକ୍ଷା ଓ ପୁନରୁଦ୍ଧାର କାମ କରିବା ସହ ଆମ ଜଙ୍ଗଲ ଯୋଜନାରେ ଜଙ୍ଗଲ ପରିଚାଳନା କରିବେ। ସେପଟେ ନଗର ଉନ୍ନୟନ ବିଭାଗ ଅଧୀନରେ ଜନସେବା କେନ୍ଦ୍ର ଓ ସାଧାରଣ ବଣ୍ଟନ ପରିଚାଳନା ଏବଂ ମତ୍ସ୍ୟ ସମ୍ପଦ ବିଭାଗ ଜରିଆରେ ପଞ୍ଚାୟତ ପୋଖରୀରେ ମାଛ ଚାଷ କରିବେ ଏସ୍ଏଚ୍ଜି। ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ହସ୍ପିଟାଲରେ ଖାଦ୍ୟ, ମଶାରୀ, ସାନିଟାରୀ ନାପକିନ୍ ବଣ୍ଟନ କରିବେ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 10,000 କିଲୋମିଟର ଗାଁ ରାସ୍ତାର ନିୟମିତ ରକ୍ଷଣାବେକ୍ଷଣ କରିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ।
ଜାଗାରେ ଏବେ ମଧ୍ୟ ମଧ୍ୟାହ୍ନ ଭୋଜନ ଏସ୍ଏଚ୍ଜି ଗ୍ରୁପ୍ ମାନେ ମଧ୍ୟ ବିଭିନ୍ନ ସ୍କୁଲରେ କରୁଛନ୍ତି। ତେଣୁ ବାକି ଆଉ ଅଧିକା କ'ଣ ଆମ ବିଭାଗ ସହିତ ଏସ୍ଏଚ୍ଜି ଗ୍ରୁପ୍ ଯୋଡ଼ି ହୋଇପାରିବ, ତେଣୁ ସେ ସମ୍ପର୍କରେ ବସିଲେ, ଚର୍ଚ୍ଚା କଲେ ତାର ବିସ୍ତୃତ କଥା ବାହାରିବ।
ଆମେ 17ଟା ଡବ୍ଲ୍ୟୁଏସ୍ଏଚ୍ଜିକୁ ଆମେ ଏଥିରେ ଧାନ ପ୍ରକ୍ୟୁରମେଣ୍ଟରେ ପାର୍ଟିସିପେଟ୍ କରାଇଛୁ ଏବଂ ଆମେ ଯାହା ଦେଖୁଛୁ, ସେମାନେ ମଧ୍ୟ ସୁରୁଖୁରୁରେ ପୁରା ଏକଦମ ସୁଚାରୁ ରୂପେ ତାଙ୍କର କାର୍ଯ୍ୟ ସେମାନେ ସମ୍ପାଦନ କରୁଛନ୍ତି।
ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ସରକାର ଗଠନ କରିବା ଦିନ ଅର୍ଥାତ୍ ଗତ ମେ 29ରେ କ୍ୟାବିନେଟ୍ରେ ଏ ସମ୍ପର୍କିତ ନିଷ୍ପତ୍ତି ହୋଇଥିଲା। ରାଜ୍ୟରେ 6 ଲକ୍ଷ ଏସ୍ଏଚ୍ଜି କାମ କରୁଥିବା ବେଳେ ଏଥିରେ 70 ଲକ୍ଷ ମହିଳା ସାମିଲ ଅଛନ୍ତି। ସରକାରଙ୍କ 10ଟି ବିଭାଗରୁ ଏସ୍ଏଚ୍ଜି ପାଇଁ 1000 କୋଟି ଟଙ୍କାର ବ୍ୟବସାୟ ସୁଯୋଗ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେପଟେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନେଇ ବେଶ୍ ଖୁସି ପ୍ରକଟ କରିଛନ୍ତି ଏସ୍ଏଚ୍ଜି ସଦସ୍ୟା।
ସରକାର ଯେଉଁ 10ଟା ଘୋଷଣା କରିଛନ୍ତି କାମ ପାଇଁ, 10ଟା ଯାକ କାମ ଆମକୁ ଦେଲେ ଆମେ ସବୁ ଟିକେ ଉନ୍ନତି ହେବୁ, ସବୁ କରିପାରିବୁ।
ସବୁ ମା ମାନେ ହିଁ କରି ସବୁ ଏକନ୍ତା ହିଁ କରି ଆମେ ଧାନ ଘିନୁଛୁ, ବହୁତ ଖୁସି ଲାଗୁଛି। ଆମେ ସବୁ ଏକନ୍ତା ହିଁ କରି ସବୁଦିନକେ ଚଲବାର୍ ଲାଗି ଆମେ ଚେଷ୍ଟା କରୁଛୁ। ସବୁଦିନ ଲାଗି ଆମେ ଚଲବାର୍ ଚେଷ୍ଟା କରୁଛୁ। ଆର୍ କେନ୍ତା ଛୁଆ ପିଲାକେ ଆମେ ପୋଷମୁ ବୋଲିକରି ଏନ୍ତା ଚେଷ୍ଟା କରୁଛୁ।
1000 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ସଫାସୁତୁରା ରକ୍ଷଣାବେକ୍ଷଣ କାର୍ଯ୍ୟକ୍ରମ ବି କରାଯାଇପାରିବ ଆଉ ଜଙ୍ଗଲ ସୃଷ୍ଟି ବି କରାଯାଇପାରିବ। ଏସବୁ ପାଇଁ ଆମେ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ 2001 ମସିହାରେ ଆରମ୍ଭ ହୋଇଥିବା ମିଶନ ଶକ୍ତି ଏବେ ଏକ ଆନ୍ଦୋଳନରେ ପରିଣତ ହୋଇଛି ଏବଂ ସରକାରୀ କାମରେ ଏସ୍ଏଚ୍ଜିଙ୍କୁ ସାମିଲ କରିବା ନିଷ୍ପତ୍ତି ମହିଳା ସଶକ୍ତିକରଣ ଦିଗରେ ନବୀନ ସରକାରଙ୍କ ଏକ ବଳିଷ୍ଠ ପଦକ୍ଷେପ ବୋଲି ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନୟାଗଡ଼ରୁ ନବକିଶୋର ମିଶ୍ର, ଗଞ୍ଜାମରୁ ଅଜିତ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ନେଇ ଆଗକୁ ବଢୁଛି କଥାବାର୍ତ୍ତା। ମନ୍ତ୍ରୀ ଓ ସିଇଓ ସ୍ତରୀୟ କଥାବାର୍ତ୍ତା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନଙ୍କ ମଧ୍ୟରେ ହୋଇଛି ଆଲୋଚନା। ଏପଟେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ତର୍ଜମା ପରେ ନିଆଯିବ ନିଷ୍ପତ୍ତି। ସେପଟେ ବିରୋଧୀ କହିଛନ୍ତି, ଆୟୁଷ୍ମାନ ଭାରତ ଯୋଜନାକୁ ନବୀନ ବିରୋଧ କରିବା ପଛରେ ଥିଲା ରାଜନୀତି।
ସାରା ଦେଶରେ ଆୟୁଷ୍ମାନ ଭାରତ ଲାଗୁ କରିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ତେଣୁ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କର। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଫୋନ୍ ଯୋଗେ ଏଭଳି କିଛି କଥାବାର୍ତ୍ତା ହୋଇଥିବା ଜଣାପଡ଼ିଛି।
ଗତ 4 ତାରିଖରେ ଆୟୁଷ୍ମାନ ଭାରତ ଯୋଜନାର ସିଇଓ ଇନ୍ଦୁଭୂଷଣଙ୍କ ନେତୃତ୍ୱରେ ଏକ ଟିମ୍ ଆସି ପୃଥକ ପୃଥକ ଭାବରେ ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଭେଟି ରାଜ୍ୟରେ ଏହି ଯୋଜନା ଲାଗୁ କରିବାକୁ ଆଲୋଚନା କରିଥିଲେ ଏବଂ ଆଲୋଚନାର ଦିନକ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନବୀନଙ୍କ ସହିତ ଫୋନ୍ ଯୋଗେ ଏ ସମ୍ପର୍କରେ କଥା ହୋଇଛନ୍ତି। ତେଣୁ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ନେଇ ବାଟ ଫିଟୁଥିବା ଚର୍ଚ୍ଚା ହେଉଛି। ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ତର୍ଜମା ପରେ ନିଆଯିବ ନିଷ୍ପତ୍ତି।
ଆୟୁଷ୍ମାନ ଯୋଜନାରେ ମୁଁ କହିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ ଯେ ଆମର ହେଉଛି ବେଷ୍ଟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଇଣ୍ଡିଆରେ ଭାରତବର୍ଷରେ ବେଷ୍ଟ, ତ ଆମେ କାହିଁ ତାଙ୍କଟା ନେବୁ? ତଥାପି ସେମାନେ ଅନୁରୋଧ କରିଛନ୍ତି, ଆମେ ଏକ୍ଜାମିନ୍ କରୁଛୁ। ଏକ୍ଜାମିନ୍ କଲା ପରେ ଯେତେବେଳେ ଫାଇନାଲ ଷ୍ଟେଜ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି।
ସେପଟେ ଆୟୁଷ୍ମାନକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବରଗଡ଼ ସାଂସଦ ସୁରେଶ ପୂଜାରୀ କହିଛନ୍ତି, ରାଜ୍ୟ ସରକାରଙ୍କ ବୁଦ୍ଧି ଉଦୟ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆୟୁଷ୍ମାନ ଭାରତ ଯୋଜନାରେ ମର୍ଜ କରନ୍ତୁ ସରକାର। ହିତାଧିକାରୀଙ୍କୁ କିଛି ଇନସେଣ୍ଟିଭ ଦେଲେ ଉଭୟ ଯୋଜନାରୁ ଲାଭ ପାଇବେ ରାଜ୍ୟବାସୀ। ହେଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ କହିବା ହେଲା, ପୂର୍ବରୁ ରାଜ୍ୟ ସରକାର ଆୟୁଷ୍ମାନ ଯୋଜନାକୁ ମନା କରିବାର ଏକମାତ୍ର କାରଣ ହେଉଛି ରାଜନୀତି। ନିର୍ବାଚନ ବେଳେ ନିଜ ଯୋଜନାକୁ ଭଲ ବୋଲି ପ୍ରଚାର କରି ଜନସମର୍ଥନ ସାଉଁଟିଥିଲେ ଏବଂ ଏବେ ପ୍ରଧାନମନ୍ତ୍ରୀଙ୍କ ବିଶ୍ୱାସଭାଜନ ହେବା ପାଇଁ ଏହି ଯୋଜନା ଲାଗୁ କରିବାକୁ ଚାହୁଁଛନ୍ତି ନବୀନ।
ମୋତେ ଲାଗୁଛି ରାଜ୍ୟ ସରକାର ତାର ପୁନର୍ବିଚାର କରନ୍ତୁ। ବିଜୁ ସ୍ୱାସ୍ଥ୍ୟ ସେବା ଯୋଜନାଟା ଯଦି ରାଜ୍ୟ ସରକାର ଆୟୁଷ୍ମାନ ଯୋଜନାରେ ମର୍ଜ କରିଦିଅନ୍ତେ, ମୋତେ ଲାଗୁଛି ଓଡ଼ିଶାର ଲୋକମାନେ ଆୟୁଷ୍ମାନ ଯୋଜନାରେ କେନ୍ଦ୍ରୀୟ ସାହାଯ୍ୟ ବି ପାଆନ୍ତେ ଏବଂ ବିଜୁ ସ୍ୱାସ୍ଥ୍ୟ ଯୋଜନା ଏଡ଼ିସନାଲ ସାହାଯ୍ୟ ମଧ୍ୟ କିଛି ଲୋକଙ୍କୁ ମିଳିଯାଇପାରନ୍ତା।
ଯେ ଆୟୁଷ୍ମାନ ଭଲ ନୁହେଁ, ଆମେ ଯେଉଁଟା କରୁଛୁ ଏଟା ଭଲ। ତେଣୁ ବର୍ତ୍ତମାନ ସିଏ ଗୋଟେ କାରଣ। ଦ୍ୱିତୀୟ କାରଣ ହେଇପାରେ ଯେ ବର୍ତ୍ତମାନ ସିଏ ମୋଦିଙ୍କ ନିୟର ହେବା ପାଇଁ ଚେଷ୍ଟା କରୁଛନ୍ତି। ତୃତୀୟ କାରଣ ହେଇପାରେ ଫାଇନାନ୍ସିଆଲ କ୍ରଞ୍ଚ ଆରମ୍ଭ ହେଲାଣି।
ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ କେନ୍ଦ୍ର ଆୟୁଷ୍ମାନ ଭାରତ ଯୋଜନା କରିଥିବା ବେଳେ ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି। ବିଏସ୍କେୱାଇରେ 70 ଲକ୍ଷ ପରିବାର ସାମିଲ ହୋଇଥିବା ବେଳେ ମହିଳାଙ୍କୁ 7 ଲକ୍ଷ ଓ ପୁରୁଷଙ୍କୁ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ସେବା ମିଳୁଛି। ସେପଟେ ଏସ୍ଇସିସି ତାଲିକା ଅନୁସାରେ ରାଜ୍ୟର 61 ଲକ୍ଷ ପରିବାର ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହୋଇପାରିବେ। ତେଣୁ 9 ଲକ୍ଷ ପରିବାର ବାଦ୍ ପଡ଼ୁଥିବାରୁ ରାଜ୍ୟ ସରକାର ଏହାକୁ ବିରୋଧ କରୁଥିଲେ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ମହେଶ ପ୍ରସାଦ ନନ୍ଦ, ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ନିମ୍ନଗାମୀ ହେଉଥିବା ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ପଦକ୍ଷେପ ନେବା ଆରମ୍ଭ କରିଛି ବିଭାଗ, ଯେଉଁଥିପାଇଁ ସରକାରୀ ସ୍କୁଲଗୁଡ଼ିକରେ ସ୍ପୋକନ୍ ଇଂଲିଶ କ୍ଲାସ୍ଠୁ ଆରମ୍ଭ କରି ୱାନ୍ କ୍ଲାସ୍ ୱାନ୍ ଟିଚର ଭଳି ଅନେକ ନୂଆ ବ୍ୟବସ୍ଥା ଲାଗୁ କରିବା ଉପରେ ବିଚାର ବିମର୍ଶ ଆରମ୍ଭ ହୋଇଛି। ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷଙ୍କ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଏହା ସହିତ ଗତ ମାଟ୍ରିକ ପରୀକ୍ଷାରେ ରେଜଲ୍ଟ ଶୂନ ଥିବା ସ୍କୁଲକୁ ଦିଆଯାଇଛି ନୋଟିସ୍।
ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ସହ କିଛି ନୂଆ ବ୍ୟବସ୍ଥା ଲାଗୁ କରିବା ଉପରେ ଗଣଶିକ୍ଷା ବିଭାଗ ବିଚାର ବିମର୍ଶ ଆରମ୍ଭ କରିଛି। ସେଥିମଧ୍ୟରେ ରହିଛି ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଇଂରାଜୀ ଜ୍ଞାନକୁ ବଢ଼ାଇବା ଲାଗି ସ୍କୁଲରେ ସ୍ପୋକେନ୍ ଇଂଲିଶ କ୍ଲାସ୍ ଆରମ୍ଭ ହେବ। ଶିକ୍ଷକଙ୍କ ସଂଖ୍ୟା ବୃଦ୍ଧି କରି ପ୍ରତି କ୍ଲାସ୍ ପିଛା ଜଣେ ଶିକ୍ଷକଙ୍କୁ ନିୟୋଜିତ କରିବା ବା one class one teacher formula। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଏହି ସଂସ୍କାରଗୁଡ଼ିକ ଲାଗୁ କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ପ୍ରାଇଭେଟ୍ ସ୍କୁଲକୁ ପିଲାମାନେ ଅଭିଭାବକମାନେ ପଠାଇବା ପାଇଁ ଚାହୁଁଛନ୍ତି ନା ପିଲାମାନଙ୍କର ଭିତରେ ଟିକେ ଇଂଲିଶର ଆଗ୍ରହଟା ଟିକେ ଅଧିକା ରହିବା ଦରକାର ହେଉଛି, କାହିଁକିନା ଆଜିକାଲିର କମ୍ୟୁନିକେସନଟା ହେଉଛି ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ। କିଛି ପ୍ରସ୍ତାବ ଆସୁଛି, ଯଦି ଆମ ସ୍କୁଲରେ ମଧ୍ୟ ସ୍ପୋକନ୍ ଇଂଲିଶ ଆମେ ଯଦି ଲାଗୁ କରିପାରନ୍ତେ, ତାହେଲେ ମଧ୍ୟ ଅଭିଭାବକମାନଙ୍କର ଆଗ୍ରହ ରୁହନ୍ତା।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ନୈରାଶ୍ୟଜନକ ପାସ୍ ହାର ପୁଣି ଥରେ ରାଜ୍ୟର ମାଧ୍ୟମିକ ଶିକ୍ଷାର ଖରାପ ସ୍ଥିତିକୁ ପଦାରେ ପକାଇଛି। ଭଲ ଛାତ୍ରଛାତ୍ରୀ ସରକାରୀ ସ୍କୁଲକୁ ଆସୁନଥିବା ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଉନଥିବାରୁ ଏହି ସମସ୍ୟା ସୃଷ୍ଟି ହେଉଥିବା ଅନୁଧ୍ୟାନରୁ ଜଣାପଡ଼ିଛି। ସେପଟେ ଫଳ ଶୂନ ରହିଥିବା 42ଟି ସ୍କୁଲକୁ ନୋଟିସ୍ ଦିଆଯିବା ସହ ଖରାପ ଫଳ ପ୍ରଦର୍ଶନ କରିଥିବା ସ୍କୁଲର ସ୍ଥିତି ଅନୁଧ୍ୟାନ କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ପ୍ରକୃତରେ ତାର ସେ ସ୍କୁଲର ଏକ୍ଜିଷ୍ଟାନ୍ସ କ'ଣ, ସେ ସ୍କୁଲର ସ୍ଥିତି କ'ଣ, ପ୍ରକୃତରେ ସେ ସ୍କୁଲ ଚାଲୁଛି ନା ନାହିଁ, ପିଲା ପାଠ ପଢ଼ୁଛନ୍ତି ନା ନାହିଁ, ଏବଂ କାହିଁକି ଏପରି ଭାବରେ ହେଲା, କ'ଣ ସେଠି ସ୍ଥାନୀୟ ଅଧିବାସୀମାନେ କ'ଣ କହୁଛନ୍ତି। ତେଣୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ସେଇ ଯେଉଁ 82ଟି ସ୍କୁଲର ରେଜଲ୍ଟ ଖରାପ ହେଇଛି, ମୁଁ ସେ ସ୍କୁଲକୁ ବ୍ୟକ୍ତିଗତ ଭାବରେ ପରିଦର୍ଶନରେ ଯିବା ପାଇଁ ମୁଁ ମାନସିକ ଭାବେ ପ୍ରସ୍ତୁତ ହେଉଛି ଏବଂ ସେ ଅନୁସାରେ ମୁଁ ସେଠିକି ଗଲା ପରେ ହିଁ ପ୍ରକୃତ ତଥ୍ୟ ଆସିପାରିବ।
ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ପୂର୍ବରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଥିଲେ ମଧ୍ୟ ତାହାର ଫଳ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଖେଳ ଖବରକୁ ଆସିବା। କଳିଙ୍ଗକୁ ଫେରିଛି ହକି ଫିଭର। ଆରମ୍ଭ ହୋଇଛି ଏଫଆଇଏଚ୍ ପୁରୁଷ ହକି ସିରିଜ୍ ଫାଇନାଲ୍ସ। ଉଦ୍ଘାଟନୀ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 0-2 ଗୋଲରେ ହରାଇଛି ଆମେରିକା। ସନ୍ଧ୍ୟାରେ ରୁଷିଆ ବିପକ୍ଷ ମ୍ୟାଚ୍ରୁ ସିରିଜ୍ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ବିଶ୍ୱ ରାଙ୍କିଙ୍ଗ୍ରେ ପଞ୍ଚମ ସ୍ଥାନରେ ଥିବା ଭାରତ ସିରିଜ୍ ବିଜୟୀ ଦାବିଦାର ରହିଛି। ତଥାପି ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ପାଇଁ ଟିମ୍ ଇଣ୍ଡିଆ ଜୋରଦାର ପ୍ରସ୍ତୁତି ରହିଛି।
ବିଜୟ ସହ ଏଫଆଇଏଚ୍ ସିରିଜ୍ ଫାଇନାଲରେ ଅଭିଯାନ ଆରମ୍ଭ କରିଛି ଆମେରିକା। ଉଦ୍ଘାଟନୀ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 0-2 ଗୋଲରେ ହରାଇଛି ଆମେରିକା। ମ୍ୟାଚ୍ ଆରମ୍ଭର ମାତ୍ର 3 ମିନିଟ୍ରେ ଗୋଲ ସ୍କୋରର ବଡ଼ ସୁଯୋଗ ହାତଛଡ଼ା କରିଥିଲେ ଦକ୍ଷିଣ ଆଫ୍ରିକା ଖେଳାଳି। ପ୍ରଥମ କ୍ୱାର୍ଟର ସୁଦ୍ଧା ଭଲ ଆଟାକିଂ କରି ଆମେରିକା ଦଳ ଉପରେ ପ୍ରଭାବ ଜାରି ରଖିଥିଲା ଦକ୍ଷିଣ ଆଫ୍ରିକା। କିନ୍ତୁ ଶେଷ କ୍ୱାର୍ଟରରେ ଆମେରିକା ଖେଳାଳି କ୍ରିଷ୍ଟିଆନଙ୍କ ଗୋଲ ସ୍କୋର ବଳରେ ଦଳ 1-0ରେ ଆଗୁଆ ରହିଥିଲା। ପରେ ମ୍ୟାଚ୍ ଶେଷ ବେଳକୁ ପଲ୍ ସିଂ ପୁଣି ଏକ ଗୋଲ ଦେଇ ଦଳକୁ 2-0ରେ ବିଜୟୀ କରାଇଛନ୍ତି।
Very happy to see that in the second half, the third and in the fourth quarter, we still had the muscle to score the goals. And big compliment to my colleague Jonathan Klages, who played a great game in goal. So it's a very nice start to the tournament.
I thought that South Africa put us on a lot of pressure the first half. We had difficulties coming out in the second half. I thought that we played a little bit more in our comfort zone. We created opportunities from the counter attacks and got some penalty corners. So obviously we're very content with the win.
We had a lot of chances and we have to learn to take our chances at this level. If you don't take your chances, then the chances of winning obviously go down. They looked very dangerous in the circle. When they got the ball in the circle, they looked like they wanted to score. And yeah, I think it's just something for us to improve on. If we can, we can definitely win at this level.
ପ୍ରଥମ ମ୍ୟାଚ୍ରେ ବିଶ୍ୱ ରାଙ୍କିଙ୍ଗ ତାଲିକାର 22ତମ ସ୍ଥାନରେ ଥିବା ରୁଷିଆକୁ ଭେଟିବ ଟିମ୍ ଇଣ୍ଡିଆ। ଏସିଆନ୍ ଗେମ୍ସ ସେମିଫାଇନାଲରୁ ବାଦ୍ ପଡ଼ି ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ଟିକେଟ୍ ହରାଇଥିଲା ଟିମ୍ ଇଣ୍ଡିଆ। ତେଣୁ ଦଳ ପାଇଁ ଏହି ସିରିଜ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଅଷ୍ଟ୍ରେଲିଆ ଟୁର୍ ପରେ ନୂତନ କୋଚ୍ ଗ୍ରାହମ ରିଡ୍ଙ୍କ ତତ୍ତ୍ୱାବଧାନରେ ସିରିଜ୍ ଖେଳିବ ଭାରତ। ଭାରତୀୟ ଦଳରେ ରହିଥିବା ଫିନିସିଂ ସମସ୍ୟା ସୁଧାରି ଭଲ ପ୍ରଦର୍ଶନ ପାଇଁ ଜୋରଦାର ଅଭ୍ୟାସ କରିଛନ୍ତି ଖେଳାଳି। ସେପଟେ ବିଶ୍ୱ ରାଙ୍କିଙ୍ଗର ପଞ୍ଚମ ସ୍ଥାନରେ ଥିବା ଭାରତୀୟ ଦଳ ସହ ମ୍ୟାଚ୍କୁ ନେଇ ଉତ୍ସାହିତ ରୁଷିଆ ଦଳ।
ये टूर्नामेंट है, सभी को पता है काफ़ी इंपॉर्टेंट है, तो किसी भी टीम को अंडर एस्टिमेट नहीं कर सकते हैं, क्योंकि ग्राउंड के ऊपर किसका दिन आ गया आपको पता नहीं, कोई भी चांस अवेल कर जाता है। अगर हम लोगों ने मिसिंग किया, दूसरा अच्छा चांस अवेल कर गया तो वो स्कोर करेगा।
To play against India because it's the most ranked team in this tournament, and we will prepare very good to show our best.
ଟୁର୍ଣ୍ଣାମେଣ୍ଟରେ ପୁଲ୍ ଏ ଓ ପୁଲ୍ ବି ର ଶ୍ରେଷ୍ଠ ଦଳ ସିଧାସଳଖ ସେମିଫାଇନାଲକୁ ଯୋଗ୍ୟତା ହାସଲ କରିବେ। ଦ୍ୱିତୀୟ ଓ ତୃତୀୟ ଦଳ କ୍ରସ୍ଓଭର ଖେଳି ସେମିଫାଇନାଲକୁ ଯିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ବେଳାଭୂମି ହେବ ବ୍ଲୁ ଫ୍ଲାଗ୍ ବିଚ୍। ସପ୍ତାହ ଭିତରେ ଏନେଇ କାର୍ଯ୍ୟ ଆରମ୍ଭ ହେବ। ସ୍ୱର୍ଣ୍ଣାଭ ପୁରୀ ବେଳାଭୂମିର ଦିଗବାରେଣୀ ଖୁଣ୍ଟି ଛକରୁ ହୋଟେଲ ମେଫେୟାର ପର୍ଯ୍ୟନ୍ତ ବେଳାଭୂମି ବ୍ଲୁ ଫ୍ଲାଗ୍ ବିଚ୍ ମାନ୍ୟତା ପାଇବାକୁ ଚିହ୍ନଟ ହୋଇଛି। ରାଜ୍ୟ ସରକାର ଏହାକୁ କେନ୍ଦ୍ର ସରକାରଙ୍କ ସହଯୋଗରେ କରିବା ପାଇଁ ସ୍ୱୀକୃତି ପାଇଛନ୍ତି। ଏଥିପାଇଁ ଭାରତ ସରକାର 10 କୋଟି ଏବଂ ଅନ୍ତର୍ଜାତୀୟ ସମନ୍ୱିତ ଉପକୂଳ ପରିଚାଳନା ପ୍ରକଳ୍ପ 2 କୋଟି ଟଙ୍କା ଖର୍ଚ୍ଚ କରିବ।
ପୁରୀ ବେଳାଭୂମି ହେବ ବ୍ଲୁ ଫ୍ଲାଗ୍ ବିଚ୍। ବିଚ୍ରେ ପର୍ଯ୍ୟଟକଙ୍କ ପାଇଁ ଉପଲବ୍ଧ ହେବ ଅନ୍ତର୍ଜାତୀୟ ସୁବିଧା। ଏଥିପାଇଁ ପୁରୀ ବେଳାଭୂମିର ଦିଗବାରେଣୀ ଖୁଣ୍ଟି ଛକରୁ ମେଫେୟାର ହୋଟେଲ ବେଳାଭୂମି ପର୍ଯ୍ୟନ୍ତ ଚିହ୍ନଟ କରାଯାଇଛି। ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା ପାଇବା ପାଇଁ 33ଟି ସର୍ତ୍ତ ପୂରଣ କରିବାକୁ ପଡ଼ିବ। କେନ୍ଦ୍ର ସରକାର 10 କୋଟି ଏବଂ ଅନ୍ତର୍ଜାତୀୟ ସମନ୍ୱିତ ଉପକୂଳ ପରିଚାଳନା ପ୍ରକଳ୍ପ 2 କୋଟି ଟଙ୍କା ଖର୍ଚ୍ଚ କରିବ। ଏଥିପାଇଁ ବେଙ୍ଗାଲୁରୁର ଏକ ସଂସ୍ଥାକୁ ନିଯୁକ୍ତ କରାଯାଇଛି। ସପ୍ତାହେ ଭିତରେ ଏହାର କାମ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ବ୍ଲୁ ଫ୍ଲାଗ ବିଚ୍ ପ୍ରୋଜେକ୍ଟ ମିନିଷ୍ଟ୍ରିର ପ୍ରୋଜେକ୍ଟ MOEFର और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ତତ୍ତ୍ୱାବଧାନରେ ସେ ପାଇଲଟ୍ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି। ଦିଗବାରେଣୀରୁ ନେଇକରି ଆମେ ହୃଦୟର ପ୍ରୋଜେକ୍ଟ ରାଜଭବନ ପଛପଟେ, ସେଇଟା 650 ମିଟର, ଏବେ ଆମେ 800 ମିଟର ପାଖାପାଖି ଖାଉଛୁ। କ୍ଲିନ୍ ୱାଟର ଥିବ, ପ୍ରପର ସର୍ଟିଫିକେସନ୍ ଏନ୍ସିଓର ହେବ, ସଲିଡ୍ ୱେଷ୍ଟର ପ୍ଲାଣ୍ଟ ହେବ, ସେ ଭିତରେ ବେସିକ୍ ଫ୍ୟାସିଲିଟିଜ୍ ହେବ ବିଚ୍ରେ ଏନ୍ଜୟ କରିବା ଆସିବା ଲୋକ ପାଇଁ।
ଡେନମାର୍କର ଫେଡେରେସନ ଅଫ୍ ଏନଭାୟରମେଣ୍ଟ ଏଜୁକେସନ ସାରା ବିଶ୍ୱରେ ଥିବା ସର୍ବଶ୍ରେଷ୍ଠ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ଦେଇଥାଏ, ଯାହାଫଳରେ ବେଳାଭୂମିର ଗୁରୁତ୍ୱ ବିଶ୍ୱସ୍ତରରେ ବୃଦ୍ଧି ପାଇଥାଏ। 800 ମିଟର ଅଞ୍ଚଳରେ ଏହି ସ୍ୱତନ୍ତ୍ର ବ୍ଲୁ ଫ୍ଲାଗ ବିଚ୍ ପ୍ରକଳ୍ପ ହେବ, ଯେଉଁଥିରେ କି ପର୍ଯ୍ୟଟକଙ୍କ ପାଇଁ ପବ୍ଲିକ ଟଏଲେଟ୍, ପୋଷାକ ପରିବର୍ତ୍ତନ ଗୃହ, ସୋଲାର ଲାଇଟ୍ ବ୍ୟବସ୍ଥା, କଠିନ ବର୍ଜ୍ୟବସ୍ତୁ ବିଘଟନ ପ୍ରକଳ୍ପ ସମେତ ଅନ୍ତର୍ଜାତୀୟ ସୁବିଧା ଆଦି ରହିବ।
10 କୋଟି ଟଙ୍କା ତା ଦେହରେ ପାଖାପାଖି ଭାରତ ସରକାର ବହନ କରିବେ ଏବଂ 2 କୋଟି ଟଙ୍କା ଆମେ ବହନ କରିବୁ। ଯେଉଁଟା କୋର୍ ଆକ୍ଟିଭିଟିଜ୍ ତା ଦେହରେ ଅଛି, ସେଇଟା ଭାରତ ସରକାର ବହନ କରିବେ। ଯେଉଁଗୁଡ଼ାକ ପେରିଫେରାଲ୍ ଆକ୍ଟିଭିଟିଜ୍ ଅଛି, ଯେମିତି ଚାରିପଟରେ ଫେନ୍ସିଂ କରିବା, ଗଛ ଲଗାଇବା, ପାଣି ଦେବା, ଇଲେକ୍ଟ୍ରିସିଟି ଦେବା, ଏସବୁ ଜିନିଷ ହେଉଛି ଆମର ପେରିଫେରାଲ୍ ଆକ୍ଟିଭିଟିଜ୍। ଆମେ 2 କୋଟି ଟଙ୍କା ICZM project ତରଫରୁ ଖର୍ଚ୍ଚ କରିବୁ।
ପରିବେଶ ଭିତ୍ତିକ ଏବଂ ଅସ୍ଥାୟୀ ଶୌଚାଳୟ ନିର୍ମାଣ କରାଯିବ ଏବଂ ପର୍ଯ୍ୟଟକ ପାଇଁ ସେଠି ପୋଷାକ ପରିବର୍ତ୍ତନ ଗୃହ ରହିବ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ରହିବ, ସୋଲାର ଲାଇଟ୍ ରହିବ ଏବଂ ଏହାଛଡ଼ା ସେଠି କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ମଧ୍ୟ କାଲିଠାରୁ ପ୍ରତିଷ୍ଠା କରାଯିବ। ଯେଉଁମାନେ ସମୁଦ୍ରରେ ଗାଧୋଇବେ, ତାଙ୍କ ପାଇଁ ଗୋଟେ ନିରାପଦ ସମୁଦ୍ର ଗାଧୁଆ ସ୍ଥାନ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କ ପାଇଁ ମଧ୍ୟ ତାଲିମପ୍ରାପ୍ତ ଲାଇଫ୍ ଗାର୍ଡ଼ ଯୋଗାଇ ଦିଆଯିବ।
କାମ ସରିବା ପାଇଁ 2 ବର୍ଷ ସମୟ ଦିଆଯାଇଛି। ତାପରେ ଡେନମାର୍କର ଇଏଫ୍ଏଫ୍ ସଂସ୍ଥା ପକ୍ଷରୁ ଅନୁଧ୍ୟାନ କରି ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମିଳିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ, ଆମ ସେୟାର ଚାଟ୍ @news18Odia। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।